ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ନମସ୍କାର। ମୁଁ ଚାଲନ୍ତୁ ଆଜି ଦେଖେଇବି ଆମ ରାତିରେ ଆଜି କ'ଣ ସବୁ ରୋଷେଇ ହେଉଛି ଆଉ କ'ଣ କ'ଣ ସବୁ କରୁଛୁ। ଆଉ ମୁଁ ତ ଆଜି ସନ୍ତୁଳା କରୁଛି ଏବେ, କାରଣ ଆମର ସନ୍ତୁଳା କେବେ ହୁଏନି, ତ ଆଜି ଟିକେ ଇଚ୍ଛା ହେଲା ସନ୍ତୁଳା ଟିକେ ବନେଇବାର, ତ ସନ୍ତୁଳା କରାହେବ। ଆଉ ସନ୍ତୁଳା କେବେ ବି ହୁଏନି, ମୋର ବହୁତ ପସନ୍ଦ, ହେଲେ କିନ୍ତୁ ଘରେ ସନ୍ତୁଳା ସେତେ ହୁଏନି, ତ ଆଜି ସନ୍ତୁଳା ଟିକେ ମୁଁ କରୁଛି। ଆଉ ଝିଅ ସେଠି ଟିକେ ଖେଳୁଛି, ତ ସେପଟେ ରୋଷେଇ ଟିକେ ମୁଁ କରିଦେଉଛି। ଲୁଣ ହଳଦୀ ପକାଇକି ପରିବା ସବୁ ଥିଲା, ତ ତାକୁ ପକାଉଛି। ମୁଁ ତ ହଳଦୀ ପକାଏ, ପ୍ରାୟ ଲୋକ କିଏ କିଏ ବି ହଳଦୀ ବି ସନ୍ତୁଳାରେ ପକାନ୍ତିନି, ମୁଁ ଜାଣିଛି, କିନ୍ତୁ ମୁଁ ହଳଦୀ ପକାଏ। ଆଉ ତାକୁ ଟିକେ ସିଝେଇ ଦେଉଛି ତାକୁ ଭଲରେ। ଟମାଟୋ ବି ଗୋଟେ ମୁଁ ଦେଇଦେଇଛି। ସବୁ ପରିବା ଥିଲେ ମୋତେ ସନ୍ତୁଳା ଟିକେ କରିବାକୁ ଭଲ ଲାଗେ, କିନ୍ତୁ ପ୍ରାୟ ଟାଇମ୍ରେ ସନ୍ତୁଳା ଆମ ଘରେ ହେଉନି ଆମର, ତ କେତେବେଳେ କେଉଁ 2 ମାସରେ କି କେତେବେଳେ ଏମିତି ହେଉଛି, ନହେଲେ ସନ୍ତୁଳା ବେଶୀ ହୁଏନି। ଅଟା ବି ଚକଟିକି ରଖିଦେଇଛି ରୁଟି କରିବି ବୋଲି, ଆଉ ମୁଁ ଅଟା ଚକଟିକି ରଖିଦେଲିଣି ତ କେତେବେଳୁ, ଏବେ ବି ହେଇଗଲାଣି। ଏବେ ଯାଉଛି ରୁଟି ବି କରିବି। ଆଉ ଝିଅ ସେଠି ଖେଳୁଛି, ବାରଣ୍ଡାରେ ଖେଳୁଥିଲା, ମୋତେ ଦେଖିକି ରୋଷେଇ ଘର ଭିତରକୁ ବି ପଳେଇ ଆସିଛି, ତା ଗାଡ଼ି ଧରିକି ଖେଳୁଛି ବୁଲି ବୁଲି। ସେ ସବୁବେଳେ ଗାଡ଼ିରେ ଖେଳୁଥିବ, ଗୋଟେ ବ୍ୟାଗରେ ବି ସବୁ ପରିବା ଝୁଡ଼ିରୁ ନେଇଯିବ, ସେ ଗାଡ଼ିରେ ଓହଳେଇକି ସେ ଘର ଯାକ ବୁଲିବ। ସିଏ ଏମିତି ଆମେ ମାର୍କେଟ ପରିବା ପାଇଁ ଗଲେ ସିଏ ଏମିତି ଦେଖିଛି, ସେ ଆମେ ଏମିତି ଆଣୁ, ସିଏ ବି ସେମିତି ତା ଗାଡ଼ିରେ ପରିବାଟାକୁ ସେମିତି ଝୁଲେଇକି ଧରିକି ଆସିବ। ଆଉ ମୁଁ ରୁଟି ମୁଁ ତ ସବୁ କରିସାରିଲିଣି, ମୁଁ ଆପଣଙ୍କୁ ଭିଡ଼ିଓ ଦେଖିନି, ବାସ୍ ଖାଲି ଟିକେ ନାକୁ ମୁଁ ରୁଟି କେମିତି ସବୁ ଏକୁଟିଆ କରେ, ତ ଏକୁଟିଆ ହଇରାଣ ହେଇକି କରୁଛି ବୋଲି ଟିକେ ନାକୁ ବି ଭିଡ଼ିଓ ବି ଠିକ୍ସେ କରିପାରୁନି। ଏଠି ତ ଏଇଠି ରୁଟି ମୁଁ ସବୁବେଳେ ରୁଟି ସେକାରେ ରୁଟି ସେକୁଥିଲି ଆଗରୁ, ଏବେ ତାପରେ ଏମିତି ଧୀରେ ଧୀରେ ଗୋଟେ ଗୋଟେ ଗ୍ୟାସ୍ରେ ପକାଇକି ମୁଁ ଏମିତି ସେକେ। ଆପଣ ବି କେମିତି ସେକୁଛନ୍ତି ଜାଣିନି, କିନ୍ତୁ ଏମିତି ମୋତେ ବହୁତ ଭଲ ଲାଗେ, ଯାହାକି ମୁଁ ଗୋଟେ ଗୋଟେ କରିକି ବହୁତ ଜଲ୍ଦି ହିଁ ରୁଟି କରିଦିଏ। ଆଉ ଲେଟ୍ରେ ତ ରୋଷେଇ ହୁଏ, ଆଉ ଲେଟ୍ରେ ବି ସବୁବେଳେ ଆମର ରୋଷେଇ ହେଉଛି 8ଟା 8:30 ପାଖାପାଖି ବେଳକୁ ଏଥରକ ରୋଷେଇ ହେଉଛି। ଝିଅ ବି ହଇରାଣ କରୁଛି ଦ୍ୱିପହର ତ 2ଟା 3ଟା ପାଖାପାଖି ବେଳକୁ ଏଥର ଖିଆ ହେଉଛି, 3ଟା ପାଖାପାଖି ହେଇଯାଉଛି। ରାତିରେ ବି 10ଟା 10:30 ପରେ ଖିଆ ହେଉଛି, ଶୋଉ ଶୋଉ 11ଟା 11:30 ବେଳକୁ କାମ ସରୁଛି, ତ ବହୁତ ଲେଟ୍ରେ ଶୋଉଛୁ। ତ ସନ୍ତୁଳା ଫୁଟିବା ପାଇଁ ଧନିଆ ପତ୍ର ଫ୍ରିଜ୍ରେ ନଥିଲା, ମୁଁ ଏଇଠି ଗଛ ଲଗେଇଥିଲି ଗୋଟେ ଦେଶୀ ଧନିଆ ପତ୍ର ଭଳିଆ, ଯାହାକି ଏଇଟା ବହୁତ ଲାଗେ, ଗୋଟେ ଲଗେଇଲେ ସେ ବହୁତ ବି ଗଛ ହେଇଯାଇଥାଏ। ଏଇଟା କିନ୍ତୁ ଗଛ ହେଇନି, ମୁଁ କିନ୍ତୁ ଲଗେଇଛି। ଆଉ ଏଇଟା ଶୁଖି ଯାଇଥିଲା, ତ ଏବେ ନୂଆ ପତ୍ର କଅଁଳେଇଛି, ଆପଣ ଦେଖିପାରୁଥିବେ। ମୁଁ ଆଉ ଥରେ ଦେଖେଇଥିଲି, ଗଛ ଝାଉଁଳି ଯାଇଥିଲା, ତ ଏଇଟା ନୂଆ ପତ୍ର ହିଁ କଅଁଳିଛି ସବୁ। ଆଉ ଏଇ ପତ୍ର ବି ଠିକ୍ ଧନିଆ ପତ୍ର ଖାଇବେ ଯାହା, ଇଏ ସେଇ ଧନିଆ ପତ୍ର ଭଳିଆ ପୁରା ସେମ୍ ହିଁ ବାସ୍ନା ହେବ, ବହୁତ ଭଲ ଲାଗେ। ଆଉ ସବୁବେଳେ ମୁଁ ରସୁଣଟା ଟିକେ ସନ୍ତୁଳାରେ ଅଧିକ ଫୁଟାଏ, ପିଆଜ ବହୁତ ଲୋକ ଦିଅନ୍ତିନି ସନ୍ତୁଳାରେ, କିନ୍ତୁ ମୁଁ ପିଆଜ ବି ପକାଏ। ଆଉ ଲଙ୍କା ମୁଁ ବହୁତ ପକାଏ, କିନ୍ତୁ ଲଙ୍କା ଘରେ ରାଗ କମ୍ ଖାଆନ୍ତି, ତ ସେଥିପାଇଁ ମୁଁ ଅଳ୍ପ 2 3ଟା ଲଙ୍କା ପକାଉଛି। ଆଉ ଲଙ୍କା ପକାଇକି ମୁଁ କାଢ଼ିଦିଏ, କାହିଁକିନା ଲଙ୍କା ସେ ଖାଇବେନି ବୋଲି ମୁଁ କାଢ଼ିଦିଏ, ରାଗ ଖାଆନ୍ତିନି, କିନ୍ତୁ ରାଗ ମୁଁ ବହୁତ ଖାଏ, ତ ମୋ ରାଗ ସେଥିପାଇଁ ପଛରେ ମୁଁ ମୋର ଲଙ୍କା ଚକଟି ନିଏ, ଆଉ ସେଥିପାଇଁ ମୁଁ ଅଳ୍ପ ଲଙ୍କା ଦିଏ। ତ ସୋରିଷ ତେଲ ପକାଇକି ଲଙ୍କା ଫୁଟେଇକି ତାପରେ ରସୁଣ ହେଇକା ସବୁ ଛେଚିକି ରଖିଦେଇଥିଲି। ସେ ଲଙ୍କାଟା ଟିକେ ଫୁଟିଗଲେ ଭଲରେ ସେ ହେଇଗଲେ ସେଥିରେ ଜିରା ସୋରିଷ ପକେଇଛି। ତ ତାପରେ ସେଥିରେ ପିଆଜ ପଡ଼ିବ, ରସୁଣ ପଡ଼ିବ, ଏମିତି ତ ଆପଣ ବି ସମସ୍ତେ କରୁଛନ୍ତି, ତ ମୁଁ ବି ସେମିତି କରୁଛି। ପ୍ରାୟ ଟାଇମ୍ ମୋର ସନ୍ତୁଳା ଟିକେ କେହି ନଥିଲେ, ମୁଁ ଏକୁଟିଆ ଥିଲେ ତ ସନ୍ତୁଳା କରିକି ଖାଇନିଏ, ତ ଘରେ ଲୋକ ଥିଲେ ସନ୍ତୁଳା ଟିକେ ହୁଏନି। ମୋତେ ଆଜି କିନ୍ତୁ ଇଚ୍ଛା ହେଲା ଯେ ମୁଁ ଆଜି ଟିକେ ସନ୍ତୁଳା କରିବି, କାରଣ ସବୁ ପରିବା ଫ୍ରିଜ୍ରେ ଥୁଆ ହେଇଛି, ତ ସେଥିପାଇଁ ପରିବା ସବୁ ଥିଲେ ମୋର ସନ୍ତୁଳା ଖାଇବାକୁ ବହୁତ ଇଚ୍ଛା ହୁଏ। କିନ୍ତୁ ସବୁ ଥିଲା, କିନ୍ତୁ ସାରୁ ନଥିଲା। ସାରୁଟା ପକାଇଲେ ମୋତେ ବହୁତ ଭଲ ଲାଗେ ସନ୍ତୁଳାରେ। ଆଉ ସନ୍ତୁଳା ଯଦି ଟମାଟୋ ବି ନଥିବ ତ ମୁଁ ସନ୍ତୁଳା କେବେ କରେନି, ତ ଯେତେବେଳେ ବି ମୁଁ ସନ୍ତୁଳା ବନାଏ ତ ଟମାଟୋ ବି ନିହାତି ମୋର ଥାଏ। ତ ଏମିତି ଫୁଟେଇକି ମୁଁ କରିଥିଲି ରୁଟି ବି ସେଦିନ କରିଦେଇଥିଲି, ସନ୍ତୁଳା କରିଥିଲି, ଆଉ ଟିକେ ଭଜା ବି ଥିଲା, ତ ତାକୁ ବି ଥିଲା, ସକାଳେ କରିଥିଲି, ତ ସିଏ ବି ଥିଲା। ତ ରାତିରେ ଏମିତି ଆମର ଖାଇବା ହୁଏ ପ୍ରାୟ ଟାଇମ୍। ଆଉ ଝିଅର ତ ରୁଟି କ୍ଷୀର ବି ଥୋଇ ଦେଇଥିଲି, ତାକୁ ଭିଜେଇକି ସିଏ ବି ରୁଟି କ୍ଷୀର ଖାଇବ। ସିଏ ବି ଖାଉ ଖାଉ 9:30 ପାଖାପାଖି ହେଇଯାଉଛି, ବହୁତ ଲେଟ୍ରେ ଏବେ ଖାଇବା ପିଇବା ହେଉଛି। ଆଉ ଝିଅ ଶୋଇ ଶୋଉ ବି 11ଟା 11:30 ପରେ ଶୋଉଛି, ତାକୁ ଶୁଆଇବାକୁ ଗୋଟେ ଘଣ୍ଟା ବି ଲାଗୁଛି ମୋତେ।
ତାକୁ ଗୋଡ଼ରେ ଝୁଲେଇ ଝୁଲେଇ ଶୁଆଇଲା ବେଳକୁ ଆସିକି 2 ବର୍ଷ ହେବ। ସେ ବହୁତ ଟାଇମ୍ ଲଗାଉଛି ଆଉ ସହଜରେ ବି ସେ ଶୋଉନି। ତାକୁ ଗୋଡ଼ରେ ଝୁଲେଇବାକୁ ପଡ଼ୁଛି। ଖୁଆଇଲେ ବି ଗୋଟେ ଘଣ୍ଟା ଲାଗୁଛି ଖୁଆଇବାକୁ। ତ ଏମିତି ମୁଁ ବହୁତ ହଇରାଣ ହେଇଯାଏ, ତା ପାଇଁ ବହୁତ ହଇରାଣ ମୁଁ ହେଇଯାଏ। ଆଉ ତାପରେ ଏମିତି ତ ସନ୍ତୁଳା ମୁଁ ବି ଫୁଟେଇ ସାରିଥିଲି। ଆଉ ମୁଁ ପୁରା ଶୁଖିଲା ଶୁଖିଲା କରେ ସନ୍ତୁଳା, ପାଣି କରେନି, ପୁରା ଶୁଖିଲା କରେ। ପ୍ରାୟ ଲୋକ ବି ପାଣି ପାଣି ଟିକେ ରଖନ୍ତି, ଭଲ ଲାଗେ କାହାକୁ କେମିତି। ତ ମୋତେ ଏମିତି ଟିକେ ନାକୁ ଜଷ୍ଟ ଟିକେ ପାଣି ଶୁଖା ଟିକେ ନାକୁ ରହିଥିବ, ମୋତେ ବହୁତ ଭଲ ଲାଗେ। ଆଉ ଗରମ ଗରମ ହିଁ ମୁଁ ରୁଟିରେ ଖାଏ। ତ ଟିକେ ମୁଁ ଜଲ୍ଦି କରିଦେଇଥିଲି ଯେହେତୁ 8:30 9ଟା ବେଳକୁ, ତ ଖାଉ ଖାଉ ଆଉ ଟିକେ ଖାଇଲା ବେଳକୁ ତ ଲେଟ୍ ହେଇଯାଇଥିଲି 10:30 11ଟା। ତ ସେଥିପାଇଁ ମୁଁ ଆଉ ଟିକେ ପୁଣି ଗରମ କରେ। ଗରମ କରିକି ତାପରେ ଆମେ ଖାଉ। ତ ସେ ଧନିଆ ପତ୍ର ଟିକେ ବି ତାକୁ କାଟିକି ମୁଁ ପକାଇ ଦେଇଛି ତା ଉପରେ। ଆଉ ସିଏ ବି ଦେଖିବେ, ସେଇ ଗଛ ଲଗେଇବେ, ସେ ପୁରା ଧନିଆ ପତ୍ର ଭଳିଆ ହିଁ ଆପଣଙ୍କୁ ଲାଗିବ, ମାନେ ଜାଣିପାରିବେନି ଏଇଟା ଧନିଆ ପତ୍ର କି କ'ଣ। ଆଉ ମୋର ତ ସନ୍ତୁଳା, ରୁଟି ଆଉ ସବୁ ମୋ ଝିଅର ଖାଇବା ସବୁ ଏବେ ରେଡ଼ି ହେଇଯାଇଛି। ମୋର ସବୁ କାମ ଏବେ ସରିଗଲାଣି, ଆମେ ଏବେ ଖାଇବୁ। ଆଉ ମୁଁ ଏଇଠି ରଖୁଛି। ମୋ ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି।